ଶଙ୍ଖ ଫୁଙ୍କିଲେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହେଲେ ପ୍ରଦୀପ। ନିଜର ହଜାର ହଜାର ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ପ୍ରଦୀପ ମାଝୀ। ମିଶ୍ରଣ ପର୍ବରେ ସାମିଲ ହେବା ପାଇଁ ନିଜ ସମର୍ଥକଙ୍କ ସହ କାର୍ଯ୍ୟକ୍ରମକୁ ପ୍ରଦୀପ ମାଝୀ ଆସିଥିଲେ। ଏହି ଅବସରରେ ନବରଙ୍ଗପୁରରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସଭାସ୍ଥଳକୁ ଆସିଥିଲା। ଗତ 22 ତାରିଖରେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ହେଭି ୱେଟ୍ ନେତା ପ୍ରଦୀପ ମାଝୀ। ତେବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ ଦକ୍ଷିଣ ଓଡ଼ିଶାର ଜଣେ ଯୁବ ଦକ୍ଷ ଓ ଟାଣୁଆ ଆଦିବାସୀ ନେତା ପ୍ରଦୀପ ମାଝୀ। 2009ରୁ 2014 ଯାଏ ସେ ନବରଙ୍ଗପୁର ସାଂସଦ ଥିଲେ। ପ୍ରଦୀପ ମାଝୀ କହିଛନ୍ତି, ବିଜେଡି ରାଜ୍ୟକୁ ଦୃଢ଼ ନେତୃତ୍ୱ ସହ ସ୍ଥିର ସରକାର ଦେଇପାରିଛି। ବିଜେଡି ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ କାର୍ଯ୍ୟ କରିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର ଯୋଡ଼ି ହେଉଛନ୍ତି। ଫାଲ୍ଗୁନି, ବର୍ତ୍ତମାନ ସମୟର ତାଜା ଚିତ୍ର କଣ ରହୁଛି? ବର୍ତ୍ତମାନ ମିଶ୍ରଣ ପର୍ବରେ ମିଶି ସାରିଛନ୍ତି ପ୍ରଦୀପ ମାଝୀ ବିଧିବଦ୍ଧ ଭାବେ ବିଜେଡିରେ, ତମାମ ଚିତ୍ର କଣ ରହୁଛି?
ଦେଖନ୍ତୁ, ସବୁ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ ଦକ୍ଷ ସଂଗଠକ, ଜଣେ ଯୁବ କଂଗ୍ରେସ ନେତା ଯିଏ ଲଢୁଥିଲେ ବିଗତ ଦିନରେ ଶାସକ ଦଳ ବିରୋଧରେ ଲଢୁଥିଲେ, ସେ ଆଜି ନିଜର 10,000 ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଆପଣ ଚିତ୍ର ଦେଖାଇ ପାରୁଥିବେ, ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର ସଂଗଠକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ତାଙ୍କ ସହ ହଜାର ହଜାର ସଂଖ୍ୟାରେ ପ୍ରଦୀପ ମାଝୀଙ୍କର କଂଗ୍ରେସ କର୍ମୀ ଆଉ ସମର୍ଥକମାନେ ମଧ୍ୟ ତାଙ୍କ ସହିତ ଦଳରେ ସାମିଲ ହୋଇଛନ୍ତି। ଲୋକାରଣ୍ୟ ହେଇପାରିଛି ଯୋଉ ମଣ୍ଡେଇ ନବରଙ୍ଗପୁର ଜିଲ୍ଲାର ସର୍କିଟ ହାଉସ ପଡ଼ିଆଟି ଲୋକାରଣ୍ୟ ହେଇପାରିଛି। ହଜାର ହଜାର ସଂଖ୍ୟାରେ ପ୍ରଦୀପ ମାଝୀ ନିଜ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ରାଜନୈତିକ ସମୀକରଣ ଅଛି, ଗୋଟେ ନୂଆ ଦିଗ ଦେବ। ବିଗତ ପାରମ୍ପରିକ ଯୋଉ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା ରମେଶ ମାଝୀ ଏବଂ ପ୍ରଦୀପ ମାଝୀଙ୍କ ମଧ୍ୟରେ, ତାର ଆଜି ଅନ୍ତ ଘଟିଛି। ଗୋଟିଏ ମଞ୍ଚରେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଉଭୟ ଲଢେଇ କରୁଥିଲେ, କିନ୍ତୁ ଆଜି ହାତ ମିଶାଇ ସେମାନେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ଆପଣେଇ ପ୍ରଦୀପ ମାଝୀ ଆଜି ଦଳରେ ସାମିଲ ହେଇଥିବା କଥା କହିଛନ୍ତି। ଆଗାମୀ ଦିନରେ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଉ ସମସ୍ୟା ଗୁଡ଼ିକ ଅଛି, ସେ ନେଇ କିପରି ସମାଧାନ କରାଯାଇ ପାରିବ, ଶାସକ ଦଳରେ ରହି ସେ ଲଢେଇ ଜାରି ରଖିବେ ବୋଲି କହିଛନ୍ତି।
ଓକେ ଫାଲ୍ଗୁନି, ନିହାତି ଭାବରେ ଆପଣ ଯାହା ଚିତ୍ର ଦେଖାଉଛନ୍ତି ଆମେ ଦେଖିପାରୁଛୁ ସିଧାସଳଖ ହଜାର ହଜାର କର୍ମୀଙ୍କ ସହିତ ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ନିହାତି ଭାବରେ ଇଏ ଆଶା ବର୍ତ୍ତମାନ ସମସ୍ତଙ୍କର ରହୁଛି ଯେ ସେଇ ଅଞ୍ଚଳରେ ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ ହେବ, ଆହୁରି ସେମାନେ ଉନ୍ନୟନମୂଳକ କାର୍ଯ୍ୟ ଯାହା ରହିଛି, ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ଯାହା ରହିଛି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଇଏ ଆଶା ବର୍ତ୍ତମାନ ସମସ୍ତଙ୍କର ରହୁଛି ଫାଲ୍ଗୁନି।
ନିଶ୍ଚିତ ଭାବରେ ପ୍ରଦୀପ ମାଝୀ ଯେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ତାଙ୍କର କହିବାର କଥା ଥିଲା ଯେ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି। କଂଗ୍ରେସ ଦଳରେ ରହି ସେଗୁଡ଼ିକର ସମସ୍ୟାର ସମାଧାନ ହେଲା ଭଳିଆ ରିପୋର୍ଟ ହେଲା ନାହିଁ। ତେଣୁ ସେ ଆଶା ରଖିଛନ୍ତି ଆଗାମୀ ଦିନରେ ଏ ଜିଲ୍ଲାର ଯୋଉ ସମସ୍ୟା ଗୁଡ଼ିକ ଅଛି, ଲୋକାଭିମୁଖୀ ଯୋଜନା ଗୁଡ଼ିକ ଯେଉଁମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନଙ୍କ ସାହାଯ୍ୟରେ, ମାନ୍ୟବର ମନ୍ତ୍ରୀମାନଙ୍କ ସାହାଯ୍ୟରେ ବିଜୁ ଜନତା ଦଳର ହାତ ଆଶାରେ ଏଇ ଜିଲ୍ଲାର ଉନ୍ନତି ହେଇପାରିବ ବୋଲି ସେ ଆଶା ନେଇ ଆସିଛନ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ନବରଙ୍ଗପୁର ରିପୋର୍ଟର, ସିଧାସଳଖ ଯାହା ଚିତ୍ର ଦେଖାଉଥିଲେ ଯେ ସବୁ ପ୍ରତୀକ୍ଷାର ଅନ୍ତ ନିହାତି ଭାବରେ ଘଟିଛି ଏବଂ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ପ୍ରଦୀପ ମାଝୀ ଏବଂ ସଭାସ୍ଥଳରେ ଅନେକ ହଜାର ହଜାର କର୍ମୀଙ୍କ ସହିତ ସେ ବିଜେଡିରେ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଫାଲ୍ଗୁନି ପାତ୍ର, ତମାମ ସୂଚନା ପାଇଁ ଆପଣଙ୍କର।